ମୋ ନାଁ ମାଗୁଣି ଘଡ଼େଇ।
କ'ଣ ହେଲା ଘଟଣା? ପ୍ରକୃତ ଘଟଣା କ'ଣ ହେଲା?
ଘଟଣା କ'ଣ, ଇଏ ଶଳା ଭିଣେଇ ଦୀପାବଳି ଟାଇମ୍ରେ ତାଙ୍କର ଟିକେ ଯୁକ୍ତିତର୍କ ଚାଲିଥିଲା। ଏଇ ତାଙ୍କ ଭଉଣୀ ହିସାବରେ କହିଥିଲା ଯେ ମୁଁ ମୋ ଭଉଣୀ ପଛକ ରାଣ୍ଡ ହେବ, ତୋତେ ଟାଙ୍ଗିଆ ପକେଇକି କେଉଁଦିନ ହାଣିଦେବି, ଏଇ କଥାଟା ଥିଲା। ଆମେ ତ ଗୁରୁତର ନେଲୁନି, ଆଉ କହିଛି ବୋଲି କ'ଣ ଲୋକଟା ହାଣିଦେବ ଶଳା ଭିଣେଇ ଭିତରେ, ଗୁରୁତର ନେଲୁନି, ଆମର ତୁନି ତାନି ହେଇକି ରହିଲୁ। ଏବେ ମଝିରେ ଡିସେମ୍ବର 13 ତାରିଖ ଦିନ ଭଉଣୀ ଆଉ ଭିଣେଇ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ତାଙ୍କ ଝିଅ ଫୋନ୍ କଲା ବାପା ବୋଉ ପାଖକୁ। ସିଏ ଧୀରିକୁଟି ବସ୍ତିରୁ ରାତିରେ ଗାଡ଼ି ନେଇକି ଗଲେ, 3ଟା ରାତିକି ଧରିକି ପଳେଇ ଆସିଲେ। ଆସିକି ସେଇ ଦିନଠୁ ଏପର୍ଯ୍ୟନ୍ତ, ଡିସେମ୍ବର 23 ଏପର୍ଯ୍ୟନ୍ତ ସେ ତାଙ୍କ ଘରେ ଅଛନ୍ତି। ମୋ ପୁଅ ପରଦିନ ବୁଧବାର ତା ବୋଉର ଶ୍ରାଦ୍ଧ ଥିଲା, ସିଏ ଗଲା ଶ୍ରାଦ୍ଧ ପକେଇକି ଆସିବ ବୋଲି। ଶ୍ରାଦ୍ଧ ସକାଳୁ ପକେଇଲା, ଦ୍ୱିପହରେ ଖାଇଲା ପିଇଲା, ଉପଳା ଧୀରିକୁଟି ବସ୍ତି ଆସିଲା। ଆସିବା ପରେ ରାତିରେ ତା ବାସିଦିନ ଗୁରୁବାର ଦିନ ଖାଇ ପିଇକି ରାତିରେ ଶୋଇଛି, ଆଉ ରାତିରେ ତ ଯାଇକି ହାଣିଛି ଆଉ କ'ଣ। ହଁ, ଏଇ ଗଲା କାଲି ଗୁରୁବାର।
ନା, ଆଉ ଏଇ ଖାଲି କିଛି ଅଳ୍ପ ମତାନ୍ତରରେ ଏମିତି ହେଇଛନ୍ତି?
ହଁ, ଅଳ୍ପ ଝଗଡ଼ା ନୁହଁ, ଅବାଧ୍ୟ ହେଇଛି, କିନ୍ତୁ ଆଗରୁ ତାର ରାଗ ପ୍ରେମଟା ଥିଲା। ଆଉ
ଯିଏ ହଣା ହେଇଛି ଆପଣ କ'ଣ ହେବେ?
ମୋ ବାପା।
ଆପଣ ବାପା ହେବେ ତାଙ୍କର, ନାଇଁ କି?
ହଁ।